ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆପଣ ଅପୂର୍ବ ଭାବରେ ସମସ୍ତ ପ୍ରକାରର ସିଧା ପ୍ରସାରଣ ଦେଖୁଛନ୍ତି। ମହାପ୍ରଭୁ ରାମକୃଷ୍ଣ ବେନି ଭାଇ ଆଗରେ ଯାଉଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ଅପୂର୍ବ ଭାବର ସହିତ ଗମନ କରିବାର ଦୃଶ୍ୟ। କାହିଁକି ନା ମହାପ୍ରଭୁଙ୍କର ଆଜି ମଧ୍ୟ ଯେପରି ଭାବରେ ଅକ୍ଷୟ ତୃତୀୟାଠୁ ଆରମ୍ଭ କରି ଆଜି 15 ଦିନରେ ଚନ୍ଦନଯାତ୍ରାର 15ତମ ଦିବସ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଗୋଟିଏ ଗୋଟିଏ ଦିନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି। ମଣି ବିମାନରେ ବିଜେ କରି ମହାପ୍ରଭୁ ଯିବା ସମୟରେ ମଧ୍ୟ ଆପଣ ଦର୍ଶନ କରୁଥିଲେ। ସିଂହଦ୍ୱାରରୁ ବାହାରି ପୁନର୍ବାର ପହଞ୍ଚିବା ପର୍ଯ୍ୟନ୍ତ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିଲେ। ଏବେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ପରେ ପରେ ସେଠାରେ ମଧ୍ୟ ଜଳ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ଘଷା ଜଳ ସେଠାରେ ମଣୋହି କରାଯାଇ ପରେ ପରେ ସରିବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀ ଭୂଦେବୀ ଗମନ କରୁଛନ୍ତି। ଏବେ ଶ୍ରୀଦେବୀ କିପରି ଭାବରେ ଗମନ କରୁଛନ୍ତି ତାହା ମଧ୍ୟ ଦର୍ଶନ କରୁଛନ୍ତି। ଦୁଇ ଜଣ ମହାଜନ ସେବକ ହସ୍ତରେ ଧାରଣ ପୂର୍ବକ ପଛପଟେ ମଧ୍ୟ ସେଇଭଳି ଭାବରେ କଳା ରଙ୍ଗର ଛତ୍ରୀ ଶୋଭା ପାଉଛି ମହାପ୍ରଭୁ ମହାଦେବୀଙ୍କୁ ଛାୟା ପ୍ରଦାନ କରିବା ପାଇଁ। ତାଙ୍କ ପଛେ ପଛେ ମଧ୍ୟ ଭୂଦେବୀ ମଧ୍ୟ ସେଇଭଳି ଭାବରେ ଆଗମନ କରିସାରିଲେଣି। ଆଉ ରହିଛନ୍ତି ମଦନମୋହନ। ମଦନମୋହନଙ୍କର ପରେ ପରେ ପଞ୍ଚ ମହାଦେବ ମଧ୍ୟ ଆଗମନ କରିବେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେଉଁଭଳିଆ ଭାବରେ ଶ୍ୱେତ ଛତ୍ର ଥଳେ ମହାପ୍ରଭୁ ଯେଉଁ ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସಂ ବୈଜୟନ୍ତୀଶ୍ଚମାଲಂ ରନ୍ଧାର ବେଣୁ ରଥର ସୁଦୟା ପୂରୟନ୍ତେ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସୁତରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦୃଶ୍ୟ ଯେ କି ହେଉଛନ୍ତି ବିଜେ ପ୍ରତିମା ମଧ୍ୟ କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଆଜ୍ଞାମାଳ ପ୍ରଦାନ ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଇଏ ଗମନ କରନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଏକୈକ ସେବକ ମଧ୍ୟ ହସ୍ତରେ ଧାରଣ ପୂର୍ବକ ନେଇଯାଉଛନ୍ତି ମହାପ୍ରଭୁଙ୍କର ସେଇ ଚାପକୁ ନନ୍ଦା ନାମକ ଚାପରେ ବିରାଜମାନ କରିବେ। ରୂପାର ସିଂହାସନଟିଏ ବିରାଜମାନ ହୋଇଛି ଅପୂର୍ବ ଭାବର ସହିତ। ସେଠାରେ ମଧ୍ୟ ଆସନଟିଏ ପଡ଼ିଛି। ଯେ ଅଛନ୍ତି ଆସନ ସ୍ୱତନ୍ତ୍ର ଭାବରେ ପକାଇବା ପାଇଁ ମହାପ୍ରଭୁଙ୍କର ଆସନ ମଧ୍ୟ ପଡ଼ିଛି। ସିଂହାସନ ପରେ ପୁନର୍ବାର ମହାପ୍ରଭୁଙ୍କର ମଖବଲ କପଡ଼ାରେ ପ୍ରସ୍ତୁତ ହୋଇଥିବା ତାରି ଉପରେ ମଧ୍ୟ ଆସନ କୁହାଯାଇଛି। ଆସନ ଯେଉଁ ଆସନ ମହାପ୍ରଭୁଙ୍କର ଇଏ ମଧ୍ୟ ଗୋଟିଏ ଉପଚାରରେ ମଧ୍ୟ ଆସନ ସ୍ୱାଗତ ପାଦ୍ୟ ସେ ଆସନ ମଧ୍ୟ ଇଏ ବିଭିନ୍ନ ପ୍ରକାରର ଯେତେବେଳେ ଆସନ ମହାପ୍ରଭୁ ପରିଧାନ କରନ୍ତି, ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କର ସ୍ଥାନ ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଯନ୍ତ୍ର ଉପରେ ବିରାଜମାନ କରନ୍ତି, ସ୍ୱତନ୍ତ୍ରତା ଯନ୍ତ୍ର ରହିଛି। ମଣ୍ଡଳ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ, ସେ ମଧ୍ୟ ମହାପ୍ରଭୁଙ୍କର ସେଇ ସ୍ଥାନରେ ହିଁ ବିରାଜମାନ କରିବା ପାଇଁ ସେଟା ମଧ୍ୟ ଏକ ପ୍ରକାରର ମହାପ୍ରଭୁଙ୍କର ଆସନ। ଆସିତ ଯେଉଁଠାରେ ମହାପ୍ରଭୁ ରହିଥାନ୍ତି ତାକୁ ମଧ୍ୟ ଆସନ କୁହାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ସମସ୍ତ ଭକ୍ତ ମଧ୍ୟ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଞ୍ଚମହାଦେବଙ୍କର ଭିତରୁ ମଧ୍ୟ ପ୍ରଥମେ ଜମ୍ବେଶ୍ୱର ଆଗମନ କରିବାର ଦର୍ଶନ ହେଉଛନ୍ତି। ଆହା ଅପୂର୍ବ ଭାବରେ ଜମ୍ବେଶ୍ୱର ମଧ୍ୟ ଏପଟେ ପ୍ରବେଶ କଲେଣି। କେଉଁ ଭଦ୍ରାଚାପକୁ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଦୁଇ ଜଣ ସେବକ, ମହାପ୍ରଭୁଙ୍କର ସ୍ୱସେବକ ଅର୍ଥାତ୍ ଜମ୍ବେଶ୍ୱରଙ୍କର ସେବକ ଅଲଗା, ମହାପ୍ରଭୁଙ୍କର ସେଇଭଳି ଭାବରେ ଲିଙ୍ଗର ମହାପ୍ରଭୁଙ୍କର କ'ଣ ନା ଲୋକନାଥଙ୍କର ସେବକ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ମହାଜନ ସେବକ ମହାପ୍ରଭୁ ମଣି ବିଗ୍ରହଙ୍କୁ ବିରାଜମାନ କରନ୍ତି, କିନ୍ତୁ ସ୍ୱ ସ୍ୱ ସେବକ ରହିଛନ୍ତି। ଜମ୍ବେଶ୍ୱରଙ୍କୁ ଅପୂର୍ବ ଭାବରେ ଦେଖୁଛନ୍ତି କିପରି ଭାବରେ ନା ମହାପ୍ରଭୁଙ୍କର ଯେଉଁ ତିଳକକୁ ଦର୍ଶନ କରୁଛନ୍ତି, ଅଧେ ହେଉଛି ରାମାନନ୍ଦୀ, ଅଧେ ହେଉଛି ତ୍ରିପୁଣ୍ଡ। ଅପୂର୍ବ ଭାବରେ ତାଙ୍କ ପରେ ପରେ ମଧ୍ୟ ଲୋକନାଥ ମଧ୍ୟ ଆସିଗଲେଣି। ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଇଏ ମଧ୍ୟ ପ୍ରମାଣ ମିଳିଥାଏ। ତାପରେ ମଧ୍ୟ ମାର୍କଣ୍ଡେଶ୍ୱର ଯିଏ ହେଉଛନ୍ତି ତୃତୀୟ ପାଣ୍ଡବ, ତାଙ୍କୁ କୁହାଯାଇଥାଏ ଅର୍ଜୁନ ମଧ୍ୟ, ସିଏ ମଧ୍ୟ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଅବଲୋକନ କରୁଛନ୍ତି। ତୃତୀୟ ପାଣ୍ଡବ ଆଗମନ କରୁଛନ୍ତି, ସ୍ୱସେବକ ମଧ୍ୟ ତାଙ୍କୁ ନେଇ ଆସୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସେଇ ଯେଉଁ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ନନ୍ଦା ଭଦ୍ରା ଦୁଇଟି ଚାପ, ନନ୍ଦା ନାମକ ଚାପ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣତା ଲାଭ କରିଛନ୍ତି। ଯେତେବେଳେ ଶ୍ରୀଦେବୀ ଭୂଦେବୀ ମଦନ ମୋହନ ବିରାଜମାନ କରିସାରିଛନ୍ତି, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯେଉଁ ଚାପ ଥାଏ, ସେଇ ଚାପ ଭିତରୁ ଯେଉଁ ନାଲି ଚାପଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ କପାଳ ମୋଚନ ମଧ୍ୟ ସେଇଭଳି ତାଙ୍କ ସେବକଙ୍କର ହସ୍ତରେ ମଧ୍ୟ ଆଗମନ କରିବାର। ଆଉ ଅନ୍ତିମରେ ସଦାସର୍ବଦା ଆଗମନ କରିଥାନ୍ତି କିଏ? ନୀଳକଣ୍ଠେଶ୍ୱର। ସେ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରିସାରିଲା ପରେ ପରେ ସମସ୍ତ ସେବକ ରହିବେ, ଅର୍ଥାତ୍ ମହାପ୍ରଭୁଙ୍କର ବିଡ଼ିଆ ସେବକ ମଧ୍ୟ ଆସିଯିବେ। ସମସ୍ତ ପ୍ରକାର ସେବକ ଆସି ସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରଥମ ବଡ଼ ଚାପଟିଏ ଖୋଲାଯିବ, ଯେଉଁ ବଡ଼ ଚାପକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରାମକୃଷ୍ଣ ବେନି ଭାଇ ଯାହାପରି ବିରାଜମାନ କରିଛନ୍ତି, ସେଇ ସ୍ଥାନକୁ ପଞ୍ଚ ମହାଦେବ ମଧ୍ୟ ଜଣକ ପରେ ଜଣେ ତାଙ୍କର ସ୍ୱତନ୍ତ୍ର ଭାବରେ ସ୍ଥାନ ରହିଛି। କେଉଁ କେଉଁଠାରେ ବିରାଜମାନ କରିବ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଆଉ ସମସ୍ତ ସେବକ ମଧ୍ୟ ସେଇ ତାଙ୍କର ପାଖରେ ହିଁ ବିରାଜମାନ କରନ୍ତି। ଯେପରି ଭାବରେ ଜ୍ୟେଷ୍ଠ ଭାଇ ହେଉଛନ୍ତି ଯାହାଙ୍କୁ ଜମ୍ବେଶ୍ୱରଙ୍କୁ ଦର୍ଶନ କରୁଥିଲେ, ଏଇଭଳି ଭାବରେ କନିଷ୍ଠ ଭାଇଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଏଇ ସବୁ ଯେତେବେଳେ ସେବକ ଆସିସାରିବେ ମହାପ୍ରଭୁଙ୍କର, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମହାପ୍ରଭୁଙ୍କର ପାଖରେ ରହିଥିବେ, ସମସ୍ତେ ସେବା ପ୍ରଦାନ କରୁଥିବେ। କିଏ ଚାମର ସେବା ପ୍ରଦାନ କରୁଥିବ ତ କିଏ ମହାପ୍ରଭୁଙ୍କୁ ପୁଷ୍ପ ଦ୍ୱାରା ମଧ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରୁଥିବା କୁହାଯାଇଛି। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣାଙ୍ଗ ଜାତି କର ବୀର ରସାଲ ପୁଷ୍ପୈ। ମହାପ୍ରଭୁଙ୍କୁ ଏଠାରେ କ'ଣ ବିଲ୍ୱ ପତ୍ର ମଧ୍ୟ କାହାକୁ ଦିଆଯାଇଥିବ ନା ଦେବଦେବ ମହାଦେବଙ୍କୁ ବିଲ୍ୱ ପତ୍ରରେ ମଧ୍ୟ ସୁସଜ୍ଜିତ କରାଯାଇଛି। ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରୀ ବି ତୁଳସୀ ପତ୍ର ମଧ୍ୟ ଦିଆଯିବ କାହାକୁ ନା ସେଠାରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି ରାମକୃଷ୍ଣ ବେନି ଭାଇ, ତାଙ୍କୁ ମଧ୍ୟ ତୁଳସୀ ପତ୍ରରେ ମଧ୍ୟ ଅର୍ଚ୍ଚନ। ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରୀ ଭି ତମ୍ ପୂଜୟାମି ଜଗଦୀଶ୍ୱର ମେ ପ୍ରସିଦ୍ଧ ବୋଲି ଯେଉଁ କଥା ଆସିଥାଏ, ସେଇଭଳି ଭାବରେ ବିଭିନ୍ନ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଅର୍ଚ୍ଚନା କରାଯାଇଥାଏ। ଇଏ ସାହିତ୍ୟରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଭାବରେ ରହିଛି। ସାହିତ୍ୟର ଲେଖକମାନଙ୍କର ତାହା ମଧ୍ୟ ଲେଖନା ସ୍ୱତନ୍ତ୍ର ଭାବରେ, ସେଇଥିପାଇଁ ତ କୁହାଯାଇଛି ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ମହାପ୍ରଭୁ ନୌକାକୁ ଆରୋହଣ କରି ଧୀରେ ଧୀରେ କ'ଣ କରିବେ ନା ନୌକାକୁ ବିହାର କରିବେ। ଯେଉଁ ନୌକା ବିହାର ଲୀଳା ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି, ସେ ନୌକା ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ନୌକା ବିହାର କରିବେ। କିପରି ଭାବରେ ନୌକା ବିହାର ତା ତ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ମହାପ୍ରଭୁଙ୍କର ନୌକା ବିହାର ଲୀଳା। କାହିଁକି ନା ଯେତେବେଳେ ସମସ୍ତ ସେବକ ସେଠାରେ ଉପସ୍ଥିତ ହୁଅନ୍ତି, ସେତେବେଳେ ଗୋଟିଏ ଗୋଟିଏ ପ୍ରକାରର ମହାପ୍ରଭୁ ଆଉ ଯେଉଁଭଳି ଭାବର ସହିତ ପୁରୁଣା ପରମ୍ପରା ଅନୁସାରେ ଯେପରି ଭାବରେ ବାମଦେବ ସଂହିତାରେ ରଚନା କରାଯାଇଛି, ଏଇ ମାନେ ସେବକ ନିହାତି ଭାବରେ ଆବଶ୍ୟକତା ରହିଛନ୍ତି। ଯେପରି ଭାବରେ ହଡ଼ପ ନାୟକଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, ସେ ଆସିବା ପର୍ଯ୍ୟନ୍ତ ଗଡ଼ାବଡ଼ୁ ସେବକ ମଧ୍ୟ ସେଇଭଳି ଭାବରେ ଝରି ଗଡ଼ୁ ସହିତ ସେଠାରେ ମଧ୍ୟ ପହଞ୍ଚିବାର ମଧ୍ୟ ବିଧିବିଧାନ ରହିଛି। ତା ସହିତ ସମସ୍ତ ପ୍ରକାରର ସେବକ ଉପସ୍ଥିତି ହେଲା ପରେ ପରେ ମହାପ୍ରଭୁଙ୍କର ବିଜେ କାହାଳି ବାଜିବ, ଯାହାକୁ କୁହାଯାଇଛି। ସେଇଭଳି ଭାବର ସହିତ ସଂସ୍କୃତି ମାନଙ୍କରେ ମଧ୍ୟ ତାହା ରଚନା କରାଯାଇଛି। ଯାତ୍ରା ଭାଗବତରେ ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ଯେତେବେଳେ କାହାଳି ବାଜିବ ସମ୍ପୂର୍ଣ୍ଣ ଭାବରେ, ଯାହାର ନାମ ବିଜେ କାହାଳି ବୋଲି କୁହାଯାଇଛି, ସେଇ ବିଜେ କାହାଳି ବାଜିବା ମାତ୍ରକେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ନୌକାର ଯେଉଁ ସେବକ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ନୌକାକୁ ଫିଟେଇଥାନ୍ତି। ଯେପର୍ଯ୍ୟନ୍ତ ବିଜେ କାହାଳି ବାଜିବ ଯେତେବେଳେ, ତାପରେ କ'ଣ ବାଜିବ ନା ଘଣ୍ଟ ମଧ୍ୟ ତା ସହିତ ବିଜେ ଘଣ୍ଟ ମଧ୍ୟ ବାଜିବ। ତା ଭିତରେ ମଧ୍ୟ ଅପୂର୍ବ ଭାବରେ ସେପଟେ ବିଜେ କାହାଳି ମହାପ୍ରଭୁଙ୍କର ସ୍ଥାନ ଚଉ ଅଛି। ସମ୍ପୂର୍ଣ୍ଣ ଭାବରେ ନନ୍ଦା ନାମକ ଚାପରେ ଯେତେବେଳେ ବିଜେ କାହାଳି ବାଜେ, ଏପଟେ ସମ୍ପୂର୍ଣ୍ଣ ଭାବରେ ନୌକାଟି ଫିଟି ଯାଇଥାଏ। ତା ସହିତ କାତ ଧରିବାକୁ ଆରମ୍ଭ କରନ୍ତି। କାତ ଧରି ଧୀରେ ନାଉରି ଧୀରେ ଭାବର ସହିତ କାତକୁ ଧାରଣ କରି ମହାପ୍ରଭୁଙ୍କ।
ନାମକୁ ସ୍ମରଣ ପୂର୍ବକ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଧୀରେ ଧୀରେ ନୌକା ଆରୋହୀ ପ୍ରଭୁ ଭାବଗ୍ରାହୀ, ପ୍ରଭୁ ଭାବଗ୍ରାହୀ କ'ଣ କରନ୍ତି, ତାଙ୍କ ମନ ଭିତରେ କେନ୍ଦ୍ରୀଭୂତ ହୋଇଯାଆନ୍ତି। ଆଉ ମନ ଭିତରେ ଯେତେବେଳେ ରହିଯାଆନ୍ତି ମହାପ୍ରଭୁଙ୍କୁ କ'ଣ ମହାପ୍ରଭୁ ଯେଉଁଭଳି ଭାବରେ କେନ୍ଦ୍ରିତ କରନ୍ତି ସେଇଭଳି ଭାବରେ ନୌକା ବିହାର ହୋଇଥାଏ ମହାପ୍ରଭୁଙ୍କର। ଆପଣ ଦେଖୁଛନ୍ତି କିପରି ଭାବରେ ଭଦ୍ରା ନାମକ ଚାପ ଆଗେ ଆଗେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେଣି ଅପୂର୍ବ ଭାବର ସହିତ। ସେ ମଧ୍ୟ କୂଳ ଯେଉଁ କୂଳରୁ ଆରମ୍ଭ ହେଉଛି ଆପଣ ଦେଖୁଛନ୍ତି, କୂଳ ମଧ୍ୟ ଛାଡ଼ି ସାରିଲେଣି। ଏ କୂଳ ଯେତେବେଳେ ଛାଡ଼ି ସାରିଥାଏ ସେତେବେଳେ ବାଦ୍ୟ ସେପଟେ ବାଜୁଥାଏ, ଘଣ୍ଟ ବାଦ୍ୟ, ବିଜେ ଘଣ୍ଟ ଯେଉଁ ଅଛନ୍ତି ଘଣ୍ଟୁଆ ସେବକ, ଏ ଘଣ୍ଟୁଆ ସେବକ ଜଣେ କେବଳ ମହାପ୍ରଭୁଙ୍କର ପାଖରେ ଆପଣ ଦେଖୁଛନ୍ତି ବିଜେ ଘଣ୍ଟ ବଜେଇ ବଜେଇ ସାଙ୍ଗରେ ଯାଉଥିଲେ। ଏବେ ମଧ୍ୟ ସେଇଭଳି ଭାବରେ ବିଜେ ଘଣ୍ଟ ସହିତ ମଧ୍ୟ ଆପଣ ଦେଖୁଥିଲେ କାହାଳିଆ ସେବକ ମଧ୍ୟ ଯାଉଥିଲେ। ସେଇଭଳି ଭାବରେ ବିଜେ ଘଣ୍ଟର ତାନରେ ମହାପ୍ରଭୁ ମଧ୍ୟ ଯାତ୍ରା ହୋଇଥାଏ। ଆଗରେ ଗୋଟିଏ ସ୍ୱତନ୍ତ୍ର ଭାବରେ ନୌକାକୁ ଆପଣ ଦେଖନ୍ତି, ଗୋଟିଏ ଧଳା, ଗୋଟିଏ ନାଲି, ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ କେବଳ ଇଏ ହେଉଛି ଚାପ ଡଙ୍ଗା। ସେ କେବଳ ଖାଲି ଡଙ୍ଗା, ଯାହାକୁ ବୈଜୟନ୍ତୀ ଡଙ୍ଗା ବୋଲି କୁହାଯାଇଥାଏ। ତା ଦେହରେ ବୈଜୟନ୍ତୀ ବାଜା ଯିଏ ବଜାନ୍ତି ସେ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଡଙ୍ଗା ମଧ୍ୟ ସେ ଶ୍ୱେତ ନାମକ ଶ୍ୱେତ ରଙ୍ଗର ଯେଉଁ ଡଙ୍ଗାକୁ ଆପଣ ଦେଖୁଛନ୍ତି, ଚାପ ଡଙ୍ଗା ଯାହାକୁ କୁହାଯାଇଥାଏ। ଦୁଇଟି ନୌକାକୁ ଏକତ୍ର କରି ଚାପ ଡଙ୍ଗାର ପ୍ରସ୍ତୁତ ହୋଇଛି ଦୁଇଟି, ସେଥିପାଇଁ ହଂସଟିଏ ଖେଳୁଛନ୍ତି ସେ ଶ୍ୱେତ ହଂସ। ତା ଦ୍ୱାରା ଶ୍ୱେତ ମଧ୍ୟ ମହାପ୍ରଭୁଙ୍କର ଇଏ ମନ୍ଦିର ଆକୃତର ଯେଉଁ ଆପଣ ଦେଖୁଛନ୍ତି, ଯେପରି ଭାବରେ ଜଗମୋହନ ଆଉ ଗୁମ୍ବୁଜ ଆକାରରେ ଯେପରି ଭାବରେ ସେଇଭଳି ଭାବରେ ପ୍ରସ୍ତୁତ ହୋଇଛି ମହାପ୍ରଭୁଙ୍କର ନନ୍ଦା ନାମକ ଚାପ। ସେ ମଧ୍ୟ କୂଳକୁ ଛାଡ଼ି ମହାପ୍ରଭୁଙ୍କର ଆଗକୁ ଆଗକୁ ଗଲେଣି ଜଳକୁ ବିହାର କରିବା ପାଇଁ। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି, ଜଳକୁ ଆଚରଣ କରି ସମ୍ପୂର୍ଣ୍ଣ ଭାବରେ ଜଳରେ ବିହାର କରିବେ ମହାପ୍ରଭୁ। ସେଇଥିପାଇଁ ତ ଆଗମନ କରିବା ପରେ ପରେ ବଡ଼ ଭାଇ ଗଲା ପରେ ପରେ ସାନ ଭାଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଗମନ କରୁଛନ୍ତି। କାହିଁକି ନା ଯେତେବେଳେ ରାମକୃଷ୍ଣ ବେନି ଭାଇ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରଥ ଉପରେ ଦେଖିବେ, ଇଏ ବଡ଼ ଭାଇଙ୍କର ପାଖରେ ବିରାଜମାନ କରିଥିବେ ମଦନ ମୋହନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଥିବେ ଅପୂର୍ବ ଭାବର ସହିତ। ଦେଖୁଛନ୍ତି ଯେଉଁ ବୈଜୟନ୍ତୀ ଡଙ୍ଗା ମଧ୍ୟ ଆପଣ ଦେଖୁଛନ୍ତି, ତାଙ୍କର ପଛେ ପଛେ ମଧ୍ୟ ଆଗେ ବୈଜୟନ୍ତୀ ବାଦ୍ୟ ଯେଉଁ ସେବକ ଅଛନ୍ତି ସେ ମଧ୍ୟ ବଜେଇବାର, ଘଷା ବାଦ୍ୟ ବଜେଇବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ପଛେ ପଛେ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟରେ କ'ଣ ଦେଖୁଛନ୍ତି ନା ବଡ଼ ଚାପ, ଆଉ ଗୋଟିଏ ପଟରେ ସାନ ଚାପକୁ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କେବଳ ଏଇ ଦୃଶ୍ୟକୁ ଆପଣ ଅବଲୋକନ କରିପାରିବେ, ଆଉ କେଉଁଠାରେ ପାଇବେ ଏଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମସ୍ତ ଏ କେଉଁଠାରେ ପ୍ରାପ୍ତି ହେବ? ଏ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସନ୍ଧ୍ୟା ସମୟ ଆଗତ ହେଲା ପରେ ପରେ ସନ୍ଧ୍ୟା ଦର୍ଶନ ମଧ୍ୟ କରିଛନ୍ତି। ଏ ସନ୍ଧ୍ୟା ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଇଏ ସନ୍ଧ୍ୟା ହେଲେ ମଧ୍ୟ ଇଏ କ'ଣ ନା ରାତ୍ରର ଚାପ। ଇଏ ମହାପ୍ରଭୁଙ୍କର ରାତ୍ର ଚାପ ଯେପରି ଭାବରେ ଅଛି, ଇଏ ରାତ୍ର ଆଗମନ କଲେ ମଧ୍ୟ ୟାର ନାମ ହେଉଛି ଦିବା ଚାପ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ପୋଖରୀରେ ମହାପ୍ରଭୁଙ୍କର ଦିବା ଚାପର ଆପଣ ଦେଖୁଛନ୍ତି। ଦିବା ସମୟରେ ଯେଉଁ ଚାପ ହୋଇଥାଏ ସେଇ ଚାପକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚଲାଉଛନ୍ତି। ଚାପ ଉପରେ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ଚନ୍ଦନର ପୁଷ୍କରଣୀ, ଯାହାକୁ କୁହାଯାଇଛି ନରେନ୍ଦ୍ର ପୁଷ୍କରଣୀ। ନରେନ୍ଦ୍ର ନାମକ ଯେଉଁ ରାଜା, ଏଇଭଳି ଭାବରେ ଅନେକ କିମ୍ବଦନ୍ତୀ ଅଛି ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ କୁହାଯାଇଛି ମହାପ୍ରଭୁ ନରେନ୍ଦ୍ର ସରକୁ ସାହିତ୍ୟ ମାଧ୍ୟମରେ, ସାହିତ୍ୟର ପଦାବଳୀ ମାନଙ୍କରେ ମହାପ୍ରଭୁଙ୍କର ଲେଖାଯାଇଛି ଯେ ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରି ଗମନ, ଚାପ ଖେଳନ୍ତି ମଦନ ମୋହନ, ଚାପ ଖେଳୁଛନ୍ତି ମଦନ ମୋହନ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ଚାପକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଛନ୍ତି। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଭଜନ କରିବା ସହିତ ଇଏ ଭଜୁଥିବା ସେଇ ଭକ୍ତମାନଙ୍କୁ ମଧ୍ୟ ଆପଣ ମନେ ପକାଉଥିବେ। ସେଇଭଳି ଭାବରେ ଅନେକ ଭକ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖକୁ ଏବେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଅନେକ ଭକ୍ତ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘେରିଛନ୍ତି। ଚତୁଃପାର୍ଶ୍ୱ ସେଥିପାଇଁ ଅଛନ୍ତି, ସଙ୍ଗତେ ଅଛନ୍ତି ପଞ୍ଚସାଗର। ଆପଣ ଯେଉଁ ଦେଖୁଛନ୍ତି ଯେଉଁ ମହାପ୍ରଭୁଙ୍କର ବଡ଼ ଚାପ, ଭଦ୍ରା ନାମକ ଚାପ, ସେଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି ରାମକୃଷ୍ଣ। ତାଙ୍କର ସହିତ କିଏ ବିରାଜମାନ କରିଛନ୍ତି ନା ସଙ୍ଗତେ ଅଛନ୍ତି ପଞ୍ଚସାଗର। ଇଏ ପଞ୍ଚସାଗର ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ପଞ୍ଚସାଗର ବିରାଜମାନ କରି ଇଏ କ'ଣ କରୁଛନ୍ତି ନା ନୌକା ବିହାର କରୁଛନ୍ତି। ଯେଉଁ ନୌକା ବିହାର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ଏଇ ଦର୍ଶନ କରିବା ପାଇଁ, ଦେବତାମାନେ ମଧ୍ୟ ଏଇ ଦର୍ଶନ କରିବା ପାଇଁ, ଦେବାନାମପି ଦୁର୍ଲଭମ, ଦେବତାମାନଙ୍କୁ ଯାହା ଦୁର୍ଲଭ ସେ ଆପଣଙ୍କର ଆଜି ସୁଲଭ ହୋଇଯାଇଛି। ସେଥିପାଇଁ ଏ ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ। ଇଏ ନର ଆମେ ନର ରୂପକ ଧାରଣ କରିଛନ୍ତି, ମନୁଷ୍ୟ ଶରୀର ଆଜି ଧାରଣ କରିଛନ୍ତି। ଇଏ ମନୁଷ୍ୟ ଶରୀରର ଆଜି ସୁଲଭତା ପ୍ରାପ୍ତି ହେଉଛି, ଦୁର୍ଲଭତା ଯାହା ଦେବତା ହୋଇଥିଲେ ପ୍ରାପ୍ତି ହୋଇନଥାନ୍ତି କି ଯେକୌଣସି ଆପଣ ଯାହା ବି ହେଇଥାନ୍ତେ, ଇଏ ଦର୍ଶନ କରିବାରୁ ଆପଣ ବଞ୍ଚିତ ରହିଯାଇଥାନ୍ତେ। ନା ଦେବାନାମପି ଦୁର୍ଲଭମ, ଦେବତାମାନଙ୍କୁ ଏଇ ସୁଖ କ'ଣ ପ୍ରାପ୍ତି ହେବ ନା ଦେଖିପାରିବେ ଏଇଭଳି ଭାବରେ ଯାତ୍ରା? ଦେବତାମାନଙ୍କୁ ମଧ୍ୟ ଏଠାକୁ ଆସିବା ପାଇଁ ମଧ୍ୟ ମନା କରାଯାଇଛି। ସେତିକି ଜପ ତପ ଥିବା ଦ୍ୱାରା ଏ ମନୁଷ୍ୟ ଶରୀର ଧାରଣ କରନ୍ତି। ସେଥିପାଇଁ ତ କୁହାଯାଇଛି ନର ତନୁ ନୁହେଁ ବିଳାସ। ଇଏ ନର ଯେଉଁ ଶରୀର ଆପଣ ମାନେ ପାଇଛନ୍ତି, ଏ ଶରୀର ମହାପ୍ରଭୁଙ୍କୁ କେବଳ ଭଜିବା ପାଇଁ, କେବଳ ବିଳାସ ବ୍ୟସନରେ ଉପଭୋଗ କରିବା ପାଇଁ ନୁହଁ କି ଏଠି ସେଠି ବସିକି ୟା ତା ସହିତ କଥାବାର୍ତ୍ତା କରି ସମୟ ନଷ୍ଟ କରିବା ପାଇଁ ନୁହଁ। ମହାପ୍ରଭୁଙ୍କର ଦୃଶ୍ୟକୁ ଦେଖିବା ପାଇଁ, ଇଏ ମହାପ୍ରଭୁଙ୍କର ସହିତ ଭଜନ କରିବା ପାଇଁ, ମହାପ୍ରଭୁଙ୍କର ନାମକୁ ଭଜନ କରିବା ପାଇଁ ଏ ଶରୀର ଆମକୁ ପ୍ରାପ୍ତି ହେଇଛି। କାହିଁକି ନା ମହାପ୍ରଭୁ ନିଜେ ହିଁ ଗଢ଼ିଛନ୍ତି। ସେଇଥିପାଇଁ ତ ମହାପ୍ରଭୁ ନିଜେ ମଧ୍ୟ ଆମ ଭିତରେ ଅଛନ୍ତି, ଯାହା ପ୍ରମାଣ ମିଳିଥାଏ, ଯାହାକି ସ୍ୱତନ୍ତ୍ର ଭାବର ସହିତ ଭଗବତ ଗୀତାରେ କୁହାଯାଇଛି ନା ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତಂ ପ୍ରତାତ୍ମାନଂ ଚତୁର୍ବିଧମ୍। ମହାପ୍ରଭୁ ବିରାଜମାନ କରିଛନ୍ତି ଆମ ଭିତରେ। କଣ? ଅହಂ ବୈଶ୍ୱାନର ଭୂତ୍ୱା, ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, ବୈଶ୍ୱାନର ରୂପରେ ବିରାଜମାନ କରିଛନ୍ତି। ବତାଇ ଦେଉଛନ୍ତି ବାରମ୍ବାର ବାରମ୍ବାର, କେତେ ମହିଜନଙ୍କର ସହିତ, କେତେ ଗୁରୁଜନଙ୍କର ସହିତ ମହାପ୍ରଭୁ ବତେଇ ଦେଉଛନ୍ତି। ଏଇଭଳି ଅପୂର୍ବ ଭାବରେ ମହାପ୍ରଭୁଙ୍କର ଚାମର ସେବା ଚାଲିଛି। ମଣିମା ମଣିମା ଡାକ ମଧ୍ୟ ପଡ଼ୁଛି, ପୁଷ୍ପାଞ୍ଜଳି ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ନାମ ଭଜନ ସହିତ ମହାପ୍ରଭୁଙ୍କର ଯେଉଁ ପବନ ଦ୍ୱାରା ମହାପ୍ରଭୁ ଆପ୍ୟାୟିତ ହେଉଛନ୍ତି। ଜଳରେ ଯେଉଁ ପବନ ସମ୍ପୂର୍ଣ୍ଣ ଭାବରେ ଜଳ ବିହାର ସମୟରେ ଯେଉଁ ପବନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀରରେ ଲାଗିଥାଏ, ସେ ଶୀତଳତା ପ୍ରଦାନ କରନ୍ତି। ସେଇଥିପାଇଁ ତ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେଲେ ମଧ୍ୟ ଶୀତଳତା ପ୍ରାପ୍ତି କରିବା ପାଇଁ ନୌକା ବିହାର ଲୀଳାକୁ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଯିଏ ଆସିଛନ୍ତି ସିଏ ସାର୍ଥକତା ପ୍ରତିପାଦିତ କରୁଛନ୍ତି, ଯିଏ ନ ଆସି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ସିଏ ମଧ୍ୟ ସାର୍ଥକତା ପ୍ରତିପାଦନ କରୁଛନ୍ତି। କିପରି ଭାବରେ ନା ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହେଉ, ମହାପ୍ରଭୁଙ୍କୁ ଭଜନ କରିବା, ମହାପ୍ରଭୁଙ୍କୁ ମନେ ପକାଇବା ହେଉଛି ସାଧାରଣ କଥା ନୁହଁ ଆଜ୍ଞା। ଆହା ଅପୂର୍ବ ଭାବର ସହିତ ଏଠାରେ ଦେଖୁଛନ୍ତି ତ କିପରି ଭାବରେ ନାଲି ରଙ୍ଗର ଗୋଟିଏ ବସ୍ତ୍ର ପକାଇଥିବା ଯେଉଁ ଆପଣ ଦେଖୁଛନ୍ତି, ହେଉଛନ୍ତି ହଡ଼ପ ନାୟକ। ଇଏ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ପାଇଁ ତାମ୍ବୁଳ ପ୍ରସ୍ତୁତ କରିଛନ୍ତି, ଯାହା କୁହାଯାଇଛି ସାହିତ୍ୟ ମାଧ୍ୟମରେ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ, ସେ ବିଡ଼ିଆ ପାନ ଭାଙ୍ଗିକି ରଖିଛନ୍ତି। ବିଡ଼ିଆ ପାନ କ'ଣ କ'ଣ ଦାୟୀ ତା ଭିତରେ ଦେଇଛନ୍ତି ନା କୋଟି ଫଳ ମହାଦିବ୍ୟମ ନାଗବଲ୍ଲୀ ଦଳେ କୋକିଳା ତବ ଲବଙ୍ଗ ସଂଯୁକ୍ତମ ତାମ୍ବୁଳମ ପ୍ରତିଗୃହୀତା। ସମ୍ପୂର୍ଣ୍ଣ ଭାବରେ ତାମ୍ବୁଳ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ ଭଲ ଭାବରେ 10 ଅବତାର ପଟିଟିଏ ପକେଇଛନ୍ତି ଆଜ୍ଞା। ଇଏ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ସେବା, ପଟି 10 ଅବତାର, ଗୋଟିଏ ପଟରେ ଆପଣ ଦେଖିବେ 5 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଆଉ ଗୋଟିଏ ପଟରେ ମଧ୍ୟ ସେଇଭଳି ଭାବରେ 5 ଅବତାର ସେଇଭଳି ଭାବରେ ବିରାଜମାନ କରି 10 ଅବତାର ପଟିକୁ ପକେଇବା ସହିତ ଗୋଟିଏ ଖଣ୍ଡୁଆଟିଏ ପଡ଼ିଛି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ, ଯାହାକି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଛି ମେଘୈରି ମେଦୁର ମନ୍ଦର ବିନବନ ଭୁବಂ ଶ୍ୟାମସ୍ତମାଳା ଦ୍ରମି।
କଥାରୁ ଆରମ୍ଭ ହୋଇଛି, ମେଘ ଠାରୁ ହିଁ ଆରମ୍ଭ ହୋଇଛି। ସେଇ ଭାବର ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ତା ଦେହରେ ପୁଛି ଦେଇ ମହାପ୍ରଭୁଙ୍କୁ ପ୍ରଦାନ କରିବାର ଯେଉଁ ଭାବ ନା, ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ। ସେଥିପାଇଁ ତ ଏ ଧରାଧାମକୁ ଆସନ୍ତି କ'ଣ କରିବା ପାଇଁ ନା ଲୀଳା କରିବା ପାଇଁ। ମହାପ୍ରଭୁ ସଦା ସର୍ବଦା ଏ ଲୀଳାରେ ଯିଏ କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମହାପ୍ରଭୁ ଏଠାରେ କେବଳ ମର୍ତ୍ତ୍ୟରେ ଲୀଳା କରିବା ପାଇଁ, କାହା ପାଇଁ ନା ମଦ୍ଭକ୍ତା ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ପ୍ରଦାନ କରିବା ପାଇଁ, ସେଇଭଳି ଭାବ ପ୍ରଦାନ କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ଆଗମନ କ'ଣ ନା ମହାପ୍ରଭୁ ଯେତେବେଳେ ଆଗମନ କରନ୍ତି କେବଳ ଭକ୍ତଙ୍କର ପାଇଁ। ଆଜି ଯେଉଁ ଯାତ୍ରା କେବଳ ଭକ୍ତଙ୍କର ପାଇଁ, ଭକ୍ତ କିଏ କିପରି ଭାବରେ ଇଚ୍ଛା କରିଥିଲେ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ତାହାଙ୍କୁ ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି। କିପରି ଭାବରେ ନା ଆଜି ପଞ୍ଚଦଶ ବୋଲି କୁହାଯାଇଛି, ଯାହାକି 15ତମ ଦିବସରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେଉଛନ୍ତି କାହାଙ୍କୁ ନା ସମସ୍ତ ଭକ୍ତମାନଙ୍କୁ। ସେଇଭଳି ଭାବରେ କେତେ ଭକ୍ତ ଆସିଛନ୍ତି ଆଜ୍ଞା, ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ଦେଖିବା ପାଇଁ। ତା ଭିତରେ ମଧ୍ୟ ଜଣିଏ ଭକ୍ତ ଆପଣ ଜାଣିଛନ୍ତି, ଯାହାଙ୍କର କଥା ସ୍ୱତନ୍ତ୍ର ଭାବର ସହିତ, ସେ ହେଉଛନ୍ତି କିଏ ନା ଦାସିଆ ବାଉରୀ। ସିଏ ମଧ୍ୟ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାର କଥା ଯେତେବେଳେ ଶୁଣିଛନ୍ତି, ମହାପ୍ରଭୁ ତ ପ୍ରଥମେ ନଡ଼ିଆ ନେଇଛନ୍ତି, ନଡ଼ିଆ ନେଲା ଭିତରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରା ବିଷୟରେ ତାଙ୍କର ଇଚ୍ଛା ହୋଇଛି ଶୁଣିବା ପାଇଁ। ଶୁଣୁଛନ୍ତି କାହା ତାଙ୍କର ଥିବା ସେଠାରେ ପଣ୍ଡିତମାନଙ୍କ ଠାରୁ ଶୁଣୁଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରା ବିଷୟରେ, ଚନ୍ଦନ ଯାତ୍ରା କିପରି କରାଯାଇଥାଏ, କିପରି ଭାବରେ କ'ଣ ହୁଏ, କେବେଠାରୁ ଆରମ୍ଭ ହୁଏ। ଯେତେବେଳେ ଶୁଣୁଛନ୍ତି ଦାସିଆ ବାଉରୀ ମନ ଭିତରେ ଚିନ୍ତା କଲେ, ଆଜି ତ ମୁଁ ଆଉ ଯାଇପାରିବି ନାହିଁ, ଏ ତ ସନ୍ଧ୍ୟା ହେଲାଣି, ଯାଇକି ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ଯାତ୍ରା ସରିଯାଇଥିବ, କ'ଣ କରିବି ଚିନ୍ତା କଲେ। ଚିନ୍ତା କରି ମହାପ୍ରଭୁ ତାଙ୍କର ଗୋଟିଏ ଗଢ଼ିଆଟିଏ ଅଛି। ଯେତେବେଳେ ଦାସିଆ ବାଉରୀଙ୍କର କଥା ଆପଣ ଦାସିଆ ବାଉରୀ ପୀଠ ମଧ୍ୟ ଯିବେ, ପୁରୀ ଠାରୁ ବେଶୀ ଦୂର ନୁହଁ ଆଜ୍ଞା, ପ୍ରାୟତଃ 40ରୁ 45 କିଲୋମିଟର ଦୂରରେ ସ୍ୱତନ୍ତ୍ର ଭାବରେ ବାଲିଗାଁ ବୋଲି କୁହାଯାଇଛି। ସେ ବାଲିଗାଁରେ ଦାସିଆ ବାଉରୀଙ୍କର ସେଠାରେ ମଧ୍ୟ ପୀଠ ରହିଛି। ସେଠାରେ ଗୋଟିଏ ଗଢ଼ିଆଟି ଅଛି, ପୁଷ୍କରଣୀଟି ଅଛି। ସେ ପୁଷ୍କରଣୀ ଭିତରେ ଚିନ୍ତା କଲେ ମହାପ୍ରଭୁ କିପରି ଭାବରେ ଦର୍ଶନ ଦେଉଥିବେ। ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର ତ ଚାପ ଚାଲିଥିବ, ସେ ପୁଷ୍କରଣୀରେ ମହାପ୍ରଭୁ କିପରି ଭାବରେ ଦର୍ଶନ ଚିନ୍ତା କଲେ। ଚିନ୍ତା କରି ଯେତେବେଳେ ଦର୍ଶନ କରିବା ପାଇଁ ନିରେଖେଇ ଦେଖୁଛନ୍ତି, ସେଠାରେ ଦେଖା ଦେଉଛନ୍ତି ମହାପ୍ରଭୁଙ୍କର ବଡ଼ ଚାପ, ସାନ ଚାପ। ଆପଣ ଯେପରି ଭାବରେ ଆଜି ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେତେବେଳେ ତ ନଥିଲା ଏତେ ବୈଜ୍ଞାନିକର ଏତେ ଅଗ୍ରଗତି ହୋଇନଥିଲା, କିନ୍ତୁ ଭାବନାରେ ଯେଉଁ କୁହାଯାଇଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାଦ ବିମୁଚ୍ୟତେ ନମୋ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଚିନ୍ତା କରୁଛନ୍ତି ଦାସିଆ ବାଉରୀ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଆଜ୍ଞା ସ୍ମରଣ କରିବା ଦ୍ୱାରା ମହାପ୍ରଭୁଙ୍କର ସେଇଭଳି ଦୃଶ୍ୟମାନ ହେଲା। ସେଇ ତାଙ୍କର ପୁଷ୍କରଣୀ ଭିତରେ ଦେଖିଲେ ଦୁଇଟି ଡଙ୍ଗା, ଦୁଇଟି ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ବିରାଜମାନ କରି ମହାପ୍ରଭୁ ବିହାର କରୁଛନ୍ତି। ସମସ୍ତ ସେବକଙ୍କୁ ଦେଖିପାରିଲେ, ସମସ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କ'ଣ କ'ଣ କରାଯାଉଛି ଆପଣମାନେ ଯେପରି ଭାବରେ ଦର୍ଶନ କରୁଛନ୍ତି, ଇଏ ଏବେର ଦର୍ଶନ ନୁହଁ ଆଜ୍ଞା। ଭକ୍ତମାନେ ସେଇଭଳି ଭାବର ସହିତ ଭାବ ମିଚ୍ଛନ୍ତି ଦେବତା, ଭାବ ଦ୍ୱାରା ହିଁ ମହାପ୍ରଭୁଙ୍କୁ ଦର୍ଶନ କରି ହୁଏ। ଏ ଭାବର ସହିତ ସେ ମଧ୍ୟ ସେଇଭଳି ଭାବରେ ଦର୍ଶନ କରୁଛନ୍ତି। ବିଗଳିତ ହେଇଯାଉଛି ତାଙ୍କର ସ୍ୱତନ୍ତ୍ର ଭାବରେ, ତାଙ୍କର ନୟନରୁ ଅଶ୍ରୁ ଜଳ ବହି ଯାଉଛି। ସେତେବେଳେ ପଚାରିଲେ ତାଙ୍କର ପତ୍ନୀ ଆସି, କ'ଣ ଦେଖୁଛନ୍ତି ଆପଣ ଏଠାରେ ପୁଷ୍କରିଣୀକୁ ଅନେଇ ଆପଣ କ'ଣ ବିଳାପ କରୁଛନ୍ତି? ଜଗନ୍ନାଥଙ୍କର ନାମକୁ ଭଜନ କରି ଚାଲିଛନ୍ତି, କ'ଣ ଚାଲିଛି କ'ଣ ଇଏ? ନା ମହାପ୍ରଭୁ ପରା ନୌକା ବିହାର କରୁଛନ୍ତି। ନା ନୌକା ବିହାର କିପରି ଭାବରେ, ମୋତେ ତ କାହିଁ ଦେଖାଯାଉନି, କୋଉଠି ମହାପ୍ରଭୁ ଅଛନ୍ତି? ତ ଆପଣଙ୍କୁ ତ ସବୁଆଡ଼େ ମହାପ୍ରଭୁ ଦେଖାଯାଉଛନ୍ତି, ଆଉ ମୋତେ ଟିକେ ଦେଖେଇ ଦେଉନାହାନ୍ତି ଆଜ୍ଞା। ସେତେବେଳେ କ'ଣ କରିଛନ୍ତି ନା ସ୍ତ୍ରୀକି ମଧ୍ୟ ଦେଖେଇ ଦେଇଛନ୍ତି। ତାଙ୍କର ହସ୍ତରେ ଯେତେବେଳେ ହସ୍ତକୁ ଧାରଣ କରିଦେଇଛନ୍ତି, ଶକ୍ତି ଆଜ୍ଞା ସେଇଭଳି ପ୍ରାପ୍ତି ହୁଏ ନାହିଁ, ଶକ୍ତି ପ୍ରଦାନ କରାଯାଇଥାଏ। ବୈଦିକ ଶକ୍ତି ହଉ, ତାନ୍ତ୍ରିକ ଶକ୍ତି ହେଉ, ସେ ଶକ୍ତି ପ୍ରଦାନ କରାଯାଇଥାଏ। ଇଏ ମଧ୍ୟ ଭକ୍ତି ସେଇଭଳି ଭାବରେ ପ୍ରଦାନ କରାଯାଇଥାଏ। ସ୍ତ୍ରୀକୁ ଭକ୍ତି ଯେତେବେଳେ ପ୍ରଦାନ କରିଛନ୍ତି, ସେତେବେଳେ ତାଙ୍କର ଦେହ ମଧ୍ୟ ସେତେବେଳେ ଶୀତେଇ ଉଠୁଥାଏ। ମହାପ୍ରଭୁଙ୍କର ସେ କଥା ଯେତେବେଳେ ଶୁଣୁଛନ୍ତି, ମହାପ୍ରଭୁ କୁଆଡ଼େ ଶ୍ରୀଦେବୀ ଭୂଦେବୀଙ୍କର ସହିତ ଯେପରି ଭାବରେ ଆପଣ ଦେଖୁଛନ୍ତି, ସେଇଭଳି ଭାବରେ ନୌକା ବିହାର କରୁଛନ୍ତି। କଥା ଯେତେବେଳେ ଶୁଣି ସାରିଲା ପରେ ପରେ ଯେତେବେଳେ ଧାରଣ କରିଦେଇଛନ୍ତି ହସ୍ତକୁ, ସେତେବେଳେ ସ୍ୱତନ୍ତ୍ର ଭାବରେ ସେଇ ପୁଷ୍କରଣୀରେ ମଧ୍ୟ ସିଏ ମଧ୍ୟ ଦେଖିପାରିଲେ। ସିଏ ମଧ୍ୟ ଦେଖି କୃତ୍ୟ କୃତ୍ୟ ହେଇଯାଉଛନ୍ତି। କହୁଛନ୍ତି, ନାଇଁ, ଆଉ ଅସମ୍ଭାଳ ହେଲାଣି, କାଲି ଯିବା ଆମେ ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ଦେଖିବା। ସେଥିପାଇଁ ସେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖିବା ପାଇଁ ସଦା ସର୍ବଦା ବିଳାପ କରୁଥାନ୍ତି। ଯେଉଁ ବିଳାପର ସହିତ ମହାପ୍ରଭୁଙ୍କୁ ଯିଏ ଡାକିଥାଏ, ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଠାରେ ଆଜ୍ଞା ପହଞ୍ଚି ଯାଇଥାନ୍ତି। ସେଇଥିପାଇଁ ତ ମହାପ୍ରଭୁ କେଉଁଠି ରୁହନ୍ତି ନାହିଁ ବେଶୀ ସମୟ। କେବଳ ଭକ୍ତମାନେ ଯେଉଁଠାରେ ଡାକନ୍ତି, ଭକ୍ତମାନେ ଯେଉଁଠାରେ ଭଜନ କରନ୍ତି, ଭକ୍ତମାନେ ଯେଉଁଠାରେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ସେଇଠାରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି ଆଉ ସେଇଠାରେ ହିଁ ରହିଥାନ୍ତି ବୋଲି ତାର ପ୍ରମାଣ ମିଳିଥାଏ। ସେତେବେଳେ ଯେଉଁ କଥା ଆସିଥାଏ ଯେ କି ପଚାରୁଛନ୍ତି, କିଏ ନାରଦ ପଚାରୁଛନ୍ତି, ମହାପ୍ରଭୁ ଆପଣ ସଦାବେଳେ କ'ଣ ଏଇ ବୈକୁଣ୍ଠରେ ଥାନ୍ତି? ମହାପ୍ରଭୁ କହିଲେ, ଆଉ କ'ଣ ଭାବୁଛନ୍ତି, ବୈକୁଣ୍ଠରେ ରହିବିନି ଆଉ କ'ଣ? ନା, ମୁଁ ଶୁଣୁଥିଲି କ'ଣ ଆପଣ ଯୋଗୀମାନଙ୍କର ହୃଦୟ ଅଛନ୍ତି। ଏଭଳି ଯେତେବେଳେ ପଚାରିଲେ, ଆପଣ ସବୁ କୁଆଡ଼େ ମନ୍ଦିରରେ ଅଛନ୍ତି, ଏଇଭଳି କ୍ଷେତ୍ରମାନଙ୍କରେ ଅଛନ୍ତି, ସେତେବେଳେ ମହାପ୍ରଭୁ ସ୍ୱୟଂ ଭାବରେ କହୁଛନ୍ତି, ଅହମ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କୋ ସ୍ଥାନ ନାହିଁ ଯେ ମୁଁ ପହଞ୍ଚି ପାରିବିନି। ମୋ ଭକ୍ତ ଯେଉଁଠାରେ ଗାନ କରିବ, ମୋ ଭକ୍ତ ଯେଉଁଠାରେ ଡାକିବ, ଆପଣମାନେ ମଧ୍ୟ ଘରେ ରହିକି ଡାକନ୍ତୁ ମହାପ୍ରଭୁଙ୍କୁ, ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଅନୁଭବ କରିବେ ମହାପ୍ରଭୁ। ସେଇଥିପାଇଁ ତ ଭକ୍ତଙ୍କର ପାଇଁ ସଦା ସର୍ବଦା ତାଙ୍କର ବେଶ, ତାଙ୍କର ଲୀଳା, ତାଙ୍କର ସବୁକିଛି କେବଳ ଭକ୍ତଙ୍କର ପାଇଁ। ଆପଣ ଦର୍ଶନ କରୁଛନ୍ତି ବଡ଼ ଚାପ ସାନ ଚାପକୁ କିପରି ଭାବରେ ଗମନ କରିବାର ଦୃଶ୍ୟ, ଇଏ ନୌକା ବିହାରର ଦୃଶ୍ୟ ଆଜି ଆପଣ ଅବଲୋକନ କରୁଛନ୍ତି। ତା ସହିତ ଇଏ ନରେନ୍ଦ୍ର ପୁଷ୍କରିଣୀର ଜଳରାଶି ମଧ୍ୟ ଆଜି ଦର୍ଶନ କରିପାରୁଛନ୍ତି। ଏ ଜଳରାଶି ମଧ୍ୟ ଗଙ୍ଗା ଠାରୁ ଆହୁରି ମହାନ ଆଜ୍ଞା, କାରଣ ମହାପ୍ରଭୁଙ୍କର ଏ ଲୀଳା, ଯେଉଁ ଲୀଳା ସ୍ୱତନ୍ତ୍ର ଭାବରେ ଖାଲି ମାଟି ମଧ୍ୟ ହୋଇଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ମାଟିକୁ ଯାହାକୁ ନାମ ବ୍ରଜ ଧୂଳି ବୋଲି କୁହାଯାଇଥାଏ, ସେଇଭଳି ଭାବରେ ଇଏ ଯେଉଁ ନରେନ୍ଦ୍ରର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ବିନ୍ଦୁ ଜଳ ମଧ୍ୟ ସିନ୍ଦୁରେ ପରିଣତ ହୋଇଯିବାର କ୍ଷମତା ରଖିଛନ୍ତି। କାହିଁକି ନା ସିନ୍ଦୁର ମାହାତ୍ମ୍ୟ ଯାହା, ଇଏ ମହାପ୍ରଭୁଙ୍କର ନୌକା ବିହାର ଯେଉଁଠାରେ ଲୀଳା କରିଥାନ୍ତି, ତାଠାରୁ ଆହୁରି ମହାନ ମହାପ୍ରଭୁଙ୍କର ଏ ଜଳ। କାହିଁକି ନା ମହାପ୍ରଭୁ ତାରି ଉପରେ ସମ୍ପୂର୍ଣ୍ଣ ଭାବରେ ନୌକା ବିହାର କରୁଛନ୍ତି। ଆଜି ନୁହଁ, କେଉଁ କେଉଁ ଅନାଦି କାଳରୁ ମଧ୍ୟ ମହାପ୍ରଭୁଙ୍କର ନୌକା ବିହାର ଚାଲି ଆସୁଛି। ଏ ନରେନ୍ଦ୍ର ପୁଷ୍କରିଣୀର ତ ପ୍ରାୟତଃ ଆପଣ ଇତିହାସକୁ ଦେଖିବାକୁ ଗଲେ ଯାହା ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ, ଇଏ ମଧ୍ୟ ପ୍ରାୟତଃ 500 ବର୍ଷର ପୂର୍ବରୁ ମଧ୍ୟ କହିବାକୁ ପଡ଼ିଥାଏ। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୀଳା କରିଥାନ୍ତି। ଇଏ ଜଳରାଶି ମଧ୍ୟ, କାହିଁକିନା ଏଠାରେ ପଞ୍ଚତୀର୍ଥସ୍ଥଳୀ ଅଛି। ଏ ପଞ୍ଚତୀର୍ଥସ୍ଥଳୀ ଭିତରେ ନରେନ୍ଦ୍ର ପୁଷ୍କରିଣୀ ନଗଲେ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଚାରିଧାମ ଯିବେ, ଚାରିଧାମ ଭିତରେ ବୃନ୍ଦାବନ ଆସେ ନାହିଁ, କିନ୍ତୁ ବୃନ୍ଦାବନ ଯିଏ ନ ଯାଇଛି ସିଏ ତା ଜୀବନର ଧନ୍ୟ ହୋଇନଥାଏ। ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଇଏ ଯେଉଁ କଥା ଆସିଥାଏ, ଜୀବନର ସାର୍ଥକତା ହୋଇଥାଏ। ବୃନ୍ଦାବନ ଗଲେ, ଚାରିଧାମ ବୁଲି ଆସିଲେ ମଧ୍ୟ ବୃନ୍ଦାବନର ସେଇ ସୁଖ, ବୃନ୍ଦାବନର ଯେଉଁ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା, ସେ କେବଳ ସେଇ ବୃନ୍ଦାବନରେ ଦେଖିବା ପାଇଁ ଇଚ୍ଛା ହୋଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ଯେଉଁ ଭାବର ସହିତ ଯେଉଁଠାରେ ଲୀଳା କରୁଛନ୍ତି, ପଞ୍ଚତୀର୍ଥସ୍ଥଳୀରେ କେଉଁଠି ମହାପ୍ରଭୁ ଲୀଳା କରନ୍ତି ନାହିଁ, କେବଳ ସମୁଦ୍ରକୁ ଛାଡ଼ିଦେଲେ ନାରାୟଣ ବିଜେ କରନ୍ତି। ପୁନର୍ବାର ମହାପ୍ରଭୁ କେଉଁଠା କିପରି ଭାବରେ କେବଳ ମହାପ୍ରଭୁଙ୍କର ମଧ୍ୟ ରହିଛି ମାର୍କଣ୍ଡ ପୁଷ୍କରିଣୀରେ, ସେଠାରେ କାଳୀୟ ଦଳନ ମହାପ୍ରଭୁ କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ରହିଛି ଯାହା ତୀର୍ଥମାନଙ୍କରେ। କିନ୍ତୁ ମହାପ୍ରଭୁଙ୍କର ଏଠାରେ ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ମହାପ୍ରଭୁ 21 ଦିନାତ୍ମକ ଯାତ୍ରା ମହାପ୍ରଭୁ ଆଚରଣ କରନ୍ତି, ଯାହା ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଯାଇଛି, ଆଜି 15 ଦିନରେ ପ୍ରବେଶ କଲେଣି। ଆଜିର ମହାପ୍ରଭୁଙ୍କର ଦର୍ଶନ ଅପୂର୍ବ ଭାବର ଦର୍ଶନ ଆପଣ ଦର୍ଶନ କରୁଛନ୍ତି। କିଭଳି ଭାବରେ ନା ଆଜି ହେଉଛି ରବିବାର ମଧ୍ୟ, ଏହି ରବିବାରରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ଏ ଦର୍ଶନର ସାର୍ଥକତା କିପରି ଭାବରେ ହୋଇଥାଏ ନା ମହାପ୍ରଭୁଙ୍କୁ ବାରମ୍ବାର ମହାପ୍ରଭୁଙ୍କର ନାମ ଭଜନ କରିବା ଦ୍ୱାରା। ଏ ନାମ ଭଜନ ହିଁ ସର୍ବଶ୍ରେଷ୍ଠ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହିଁ ସର୍ବଶ୍ରେଷ୍ଠତା ପ୍ରତିପାଦନ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଚାପ ଡଙ୍ଗାରେ ବିରାଜମାନ କରି ଆପଣ ଅପୂର୍ବ ଭାବରେ ଦେଖୁଛନ୍ତି ବଡ଼ ଚାପର ଦୃଶ୍ୟ। ବଡ଼ ଚାପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ବିରାଜମାନ କରି ରାମକୃଷ୍ଣ ବେନି ଭାଇ ଆଗମନ କଲେଣି। ପ୍ରାୟତଃ ଯେଉଁଠାରୁ ସ୍ଥାନରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଥିଲେ, ସେ କୂଳବ୍ରତୀ ଆସିବା ପାଇଁ ପାର୍ଶ୍ୱ ଭାବରେ ମଧ୍ୟ ଦର୍ଶନ ହେଲାଣି, କାହିଁକିନା ପାଖେଇ ଆସିଲାଣି ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଯେଉଁଠାରୁ ଗମନ କରିଥିଲେ ସେ ସ୍ଥାନକୁ ଆଗମନ କରିବାର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛି। ଅଦ୍ଭୁତ ଭାବର ସହିତ ମହାପ୍ରଭୁ ମଧ୍ୟ ଆଗମନ କରି ଯେଉଁପରି ଭାବରେ ଗମନ କରିଥିଲେ ସେଇଭଳି ଭାବରେ ମଧ୍ୟ ଆଗମନ କରିଥାନ୍ତି। ଯିବା ଯେପରି ଭାବରେ ଆସିବା ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ଆଗମନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ଦର୍ଶନ ମଧ୍ୟ ଆପଣ କରୁଛନ୍ତି, ଯାହାକି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳା। ଯେତେବେଳେ ଲୀଳା କରୁଛନ୍ତି ମହାପ୍ରଭୁ ସମସ୍ତଙ୍କର ସେବକଙ୍କର ସହିତ, କାହିଁକିନା ମହାପ୍ରଭୁଙ୍କୁ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟହନୁ ଅତି ବେଲ ସମାକୁଲ ହୈମ ବନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁ ସଦା ସର୍ବଦା ଜଗଧୀଶ କୃପା କରିଥାନ୍ତି କାହା ଉପରେ ନା ମହାପ୍ରଭୁ କୃପା କରିଥାନ୍ତି ସେଇ କୃପାର ଯେ ପାତ୍ର, ଏ କୃପାର ପାତ୍ର କିଏ, କୋଉମାନେ? ଏ କୃପାର ପାତ୍ର ଅର୍ଥାତ୍ ମହାପ୍ରଭୁଙ୍କୁ ଯାହାକୁ ଚିନ୍ତା କରନ୍ତି, ଇଏ କୃପାର ପାତ୍ର, ଏ କୃପା ପାଇବାର ଯୋଗ୍ୟ, ତାକୁ ହିଁ ମହାପ୍ରଭୁ କୃପା ପ୍ରଦାନ କରନ୍ତି। ଯିଏ ପାଇବା ପାଇଁ ଯୋଗ୍ୟ ମହାପ୍ରଭୁ ତାକୁ ହିଁ ପ୍ରଦାନ କରନ୍ତି। ଯିଏ ପାଇବା ପାଇଁ ଯୋଗ୍ୟ ନୁହଁ ତାକୁ ମହାପ୍ରଭୁ ଆଡ଼ ଆଖିରେ ମଧ୍ୟ ଚାହାନ୍ତି ନାହିଁ। ଏଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଯାହାକୁ ସମ୍ପୂର୍ଣ୍ଣ ଭାବରେ ମୁଜାକୁ କରେଇ ଆସେ, ମୁଜାକୁ କରେଇ ଆସ ତାର କରେ ସର୍ବନାଶ, ମୁଜାର କରେ ସର୍ବନାଶ, ମୁଁ ଯାର ହୋଇଯାଏ ଦାସାନୁଦାସ। ଏଇଭଳି ଭାବରେ ମଧ୍ୟ କଥା ଆସିଥାଏ। ମହାପ୍ରଭୁ ଯାହାକୁ ଭାବନ୍ତି ନିଜର, ତାହାର ନିଜେ ସବୁକିଛି କରିଦିଅନ୍ତି। ସେଇଥିପାଇଁ ତ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ମହାପ୍ରଭୁ ଯାଇଥିଲେ। ଭକ୍ତ ଦେଖେଇଲା ସ୍ତମ୍ଭରୁ ମହାପ୍ରଭୁ ନିଜେ ବାହାରିଲେ। ସେଇଥିପାଇଁ ଭକ୍ତଙ୍କର ପାଇଁ ମହାପ୍ରଭୁ କୃପା ବରସ ଦେଇଦିଅନ୍ତି। ସେଥିପାଇଁ ସମସ୍ତ ପ୍ରକାର ଭକ୍ତମାନେ ମହାପ୍ରଭୁଙ୍କର ପାଖରେ ହିଁ ବିରାଜମାନ କରିଛନ୍ତି। ବିରାଜମାନ କରି ମହାପ୍ରଭୁଙ୍କର ସେଇ ଲୀଳାକୁ ଦର୍ଶନ କରୁଛନ୍ତି। ଯେଉଁ ଲୀଳା ଆପଣ ଦେଖୁଛନ୍ତି, ବଡ଼ ଚାପ ମଧ୍ୟ ଆସି ପହଞ୍ଚିବାର ଦୃଶ୍ୟ ମଧ୍ୟ ସେ କାଳନ୍ଦୀର ସେଠାରେ ଗୋଟିଏ ଅଛନ୍ତି କାଳନ୍ଦୀଶ୍ୱର। ସେଠାରେ କାଳନ୍ଦୀଶ୍ୱର ଯେଉଁଠାରେ ମହାପ୍ରଭୁ ଅଛନ୍ତି, ଚିନ୍ତାମଣି ଆଶ୍ରମ ମଧ୍ୟ ଅଛି। ସେଇ ସ୍ଥାନରେ ମହାପ୍ରଭୁ ମଧ୍ୟ ଆସି ବଡ଼ ଚାପ ମଧ୍ୟ ପହଞ୍ଚି ଗଲେଣି, ଯାହାକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ପରେ କାହିଁକି ନା ଯେହେତୁ ବୈଜୟନ୍ତୀ ଡଙ୍ଗା ମଧ୍ୟ ସେଠାରେ ମଧ୍ୟ ଆସି ପହଞ୍ଚି ଯାଇଛି, ସେଇ ସ୍ଥାନରେ ହିଁ ବୈଜୟନ୍ତୀ ଡଙ୍ଗା ମଧ୍ୟ ରହିଥାଏ। ସେଇ ସ୍ଥାନରୁ ହିଁ ଆଗମନ କରି ଯିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ଆସି ଯେତେବେଳେ ମହାପ୍ରଭୁଙ୍କର ପହଞ୍ଚି ଯାଇଥାନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ରାତ୍ର ଦିବାଚାପ ସ୍ୱତନ୍ତ୍ରତା ରହିଛି, ରାତ୍ର ଚାପର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଯେତେବେଳେ ଗୋଟିଏ ଥର ପରିଭ୍ରମଣ କରନ୍ତି, ସେତେବେଳେ କୂଳକୁ ଆସିଯାଆନ୍ତି ଦିବାଚାପରେ, କିନ୍ତୁ ରାତ୍ର ଚାପରେ ମହାପ୍ରଭୁଙ୍କର ଯେତେବେଳେ କୂଳରୁ ଛାଡ଼ିଥାନ୍ତି, କୂଳକୁ ଆସିବା ପୂର୍ବରୁ, ଅର୍ଥାତ୍ ଯେଉଁ ସ୍ଥାନକୁ ଆସିବା ପୂର୍ବରୁ ଦୀପଦାଣ୍ଡି ରହିଛି, ସେ ଦୀପଦାଣ୍ଡିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ଥର ପରିକ୍ରମା କରି ସାରିଲା ପରେ ପରେ ମହାପ୍ରଭୁ ଆଗମନ କରିବାର ଦର୍ଶନ ମଧ୍ୟ ରହିଛି, ଯାହାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ସନ୍ଧ୍ୟା ଅର୍ଥାତ୍ ରାତ୍ର ସମୟରେ, ଯେତେ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଏ କଥାକୁ ଶ୍ରବଣ ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରି ଆସୁଛନ୍ତି। ସେଭଳି ଭାବରେ ଦିବା ଚାପ ସାରି ସାରିଲା ପରେ ପରେ ରାମକୃଷ୍ଣ ବେନି ଭାଇ ତାଙ୍କର ସହିତ ପଞ୍ଚୁ ପାଣ୍ଡବ ମଧ୍ୟ ସେ କୂଳରେ ଆସି ପହଞ୍ଚି ଯାଇଛନ୍ତି।
ଯେଉଁ ସ୍ଥାନ ଛାଡ଼ିକି ଯାଇଥିଲେ ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି। ଅପେକ୍ଷା ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ସିଏ ମଧ୍ୟ ପଛେ ପଛେ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଆଗମନ କରନ୍ତି, ଅର୍ଥାତ୍ ବଡ଼ ଚାପ ଆସିଯାଇଥାଏ, ସାନ ଚାପ ମଧ୍ୟ ସେଇଭଳି ଭାବର ସହିତ ସେ ମଧ୍ୟ ଆଉ ରହନ୍ତି ନାହିଁ, ଶୀଘ୍ରାତି ଶୀଘ୍ର ମଧ୍ୟ ପଳେଇ ଆସନ୍ତି। କାହିଁକି ନା ଏଠାରେ ଅନେକ ପ୍ରକାର ନୀତି ଅଛି ମହାପ୍ରଭୁଙ୍କର। ଜଳକୁଣ୍ଡରେ ପ୍ରବେଶ କରିବେ, ଜଳଭୋଗ ରହିଛି, ତାପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ରହିଛି। ଆଜି ମଧ୍ୟ ସେଇଭଳି ଭାବରେ ରଘୁନାଥ ବେଶ ମଧ୍ୟ ମହାପ୍ରଭୁ ଧାରଣ କରିବେ, ଯାହାକି ନୀଳାମ୍ବୁଜଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଅନେକ ପ୍ରକାରର ଯେଉଁ ବେଶ ମହାପ୍ରଭୁ ଧାରଣ କରୁଛନ୍ତି ପ୍ରତ୍ୟେକ ଦିନ। କାଲି ଯେପରି ଭାବରେ ଷଡ଼ଭୁଜ ଗୌରାଙ୍ଗର ବେଶ ମହାପ୍ରଭୁ ଧାରଣ କରିଥିଲେ, ଆଜି ସେଇଭଳି ଭାବରେ ରଘୁନାଥ ବେଶକୁ ମହାପ୍ରଭୁ ଧାରଣ କରିବେ। ତା ପୂର୍ବରୁ ଅନେକ ଅନେକ ପ୍ରକାରର ମଧ୍ୟ ବେଶ, ନୃସିଂହ ବେଶ, ମହାପ୍ରଭୁଙ୍କର କନ୍ଦର୍ପ ବେଶ, ଏଭଳି ଭାବରେ ଅନେକ ପ୍ରକାରର ବେଶ ମହାପ୍ରଭୁ ଧାରଣ କରିଛନ୍ତି। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ପୁନର୍ବାର କେବଳ 20 ବେଶ ମହାପ୍ରଭୁଙ୍କର ରହିଛି। 21 ଦିନ ଯାତ୍ରା, ତା ଭିତରେ 20ଟି ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ନନ୍ଦା ନାମକ ଚାପ ମଧ୍ୟ ଆସି କୂଳରେ ଲାଗିଗଲେଣି। ସେ କୂଳରେ ଲାଗି ସାରିଲା ପରେ ପରେ ମହାପ୍ରଭୁ କ'ଣ କରିବେ ନା ଜଣଙ୍କ ପରେ ଜଣେ ବିଜେ କରିବେ। ଆଗେ ସମ୍ପୂର୍ଣ୍ଣ ଭାବରେ ଲାଗିଥିବା ବିଭିନ୍ନ ପ୍ରକାରର ପୁଷ୍ପମାଳ, ନାନା ସୁଗନ୍ଧ ପୁଷ୍ପାଣି, ନାନା ପ୍ରକାରର ସୁଗନ୍ଧିର ପୁଷ୍ପ ଯେଉଁ ସେ ପୁଷ୍ପ ସମ୍ପୂର୍ଣ୍ଣ ଭାବରେ ଉଲାଗି କରାଯିବ, ମାଳ ମଧ୍ୟ ଉଲାଗି କରାଯିବ। ଉଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିଜେ କରିବେ। ସ୍ୱତନ୍ତ୍ର ଭାବରେ ଯେତେବେଳେ ଘଣ୍ଟ ବାଜିବ ବିଜେ କରିବେ ଚନ୍ଦନ କୁଣ୍ଡକୁ। ତା ପୂର୍ବରୁ ପ୍ରସ୍ତୁତ ହୋଇଥିବ ମଧ୍ୟ ଜଗନ୍ନାଥ ବଲ୍ଲଭ ତରଫରୁ ମଧ୍ୟ ସୁଗନ୍ଧି ଜଳ ପ୍ରଦାନ ହୋଇଥିବ, ସୁଗନ୍ଧି ଦ୍ରବ୍ୟ, ତା ସହିତ ଚନ୍ଦନ ମଧ୍ୟ, ଘୋଡ଼ା ଚନ୍ଦନ ମଧ୍ୟ ଦିଆଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ବଲ୍ଲଭ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବାସିତ ଜଳରେ କର୍ପୂର ଟିକେ ପଡ଼ିଥିବ, ଅଗରୁ ଟିକେ ପଡ଼ିଥିବ, ବିଭିନ୍ନ ପ୍ରକାରର ମଲି ମାଳ ଜୁଇ ଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସୁଗନ୍ଧି ଜଳରେ ମଧ୍ୟ ପ୍ରସ୍ତୁତ ହୋଇଥିବ, ଯାହାକି ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ପରେ ସେ ସ୍ନାନ କରୁଥିବେ, ଜଳ ଭୋଗ ମଧ୍ୟ ରହିଛି। ସେ ଜଳ ଭୋଗକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆସ୍ୱାଦନ କରିବେ। କିଛି ସମୟ ସେଇ ଜଳ ଭିତରେ ରହିବେ। ସେ ଜଳ ଭିତରେ ଯେପରି ଭାବରେ ରହିସାରିଲା ପରେ ପରେ ସ୍ୱତନ୍ତ୍ର ମହାପ୍ରଭୁଙ୍କର ପାଇଁ ମଧ୍ୟ କୁଣ୍ଡ ରହିଛି। ଯେପରି ଭାବରେ ରାମକୃଷ୍ଣଙ୍କର ଅଲଗା କୁଣ୍ଡ, ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ପଞ୍ଚମହାଦେବଙ୍କର ମଧ୍ୟ ଅଲଗା କୁଣ୍ଡଟିଏ, ସେଭଳି ଭାବରେ ଶ୍ରୀଦେବୀ ଭୂଦେବୀ ମଦନ ମୋହନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ କୁଣ୍ଡ ରହିଛି। ସେ କୁଣ୍ଡରେ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଗମନ କରିବେ। ପୁନର୍ବାର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ବିଭିନ୍ନ ପ୍ରକାରର ପୁଷ୍ପମାଳ, ତା ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ଯେପରି ଭାବରେ ଧାରଣ ହେଉଛି, ସେପରି ଭାବରେ ମହାପ୍ରଭୁ ଏବେ ବିଜେ କରୁଛନ୍ତି। ଆସନ୍ତୁ ଏଇ ଭକ୍ତିମୟକୁ ଆଗକୁ ଟିକେ, ଭକ୍ତିର ଭାବକୁ ଟିକେ ଆଗକୁ ବଢ଼େଇବା ପାଇଁ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆପଣମାନେ ସବୁ ଶ୍ରବଣ କରନ୍ତି ଭାଗବତ, ଯାହାକୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆସନ୍ତୁ ଆଜି ମଧ୍ୟ ସେଇଭଳି ଭାବରେ ଅଷ୍ଟମ ସ୍କନ୍ଦର ବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। ଶ୍ରବଣ କରି ମହାପ୍ରଭୁଙ୍କର ମଧ୍ୟ ଏ ଯାତ୍ରାକୁ ମଧ୍ୟ ଦର୍ଶନ କରୁଥିବା, ତା ଭିତରେ ଭାଗବତକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।